ନମସ୍କାର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ନମସ୍କାର। ଆଉର୍ ଆପଣମାନେ କେନ୍ତା ଅଛନ୍, କମେଣ୍ଟ ମାଧ୍ୟମରେ ଜଣାବେ। ଆମେ ତ ଭଲ୍ ଅଛୁଁ। ଆଉ ଆର୍ କାଣା କହେମି, ଆଜି ଆମେ ଯାଉଛୁଁ ଆମର୍ କେସିଙ୍ଗା ପାଖର୍ ବୁଢ଼ୀପଦର, କେସିଙ୍ଗା ପାଖର୍ ବୁଢ଼ୀପଦର ଗାଁକେ ଯାଉଛୁଁ। ଆଉ ମାନ୍ୟବର ମହୋଦୟ ଶ୍ରୀଯୁକ୍ତ ଶ୍ରୀମାନ ଆମର୍ ସୁଦାମ ଭାଇ ଟିକେ କିଛି କହିବେ।
ଆଜ୍ଞା ନମସ୍କାର।
କହନ୍ ଟିକେ ଆଜ୍ଞା।
ପ୍ରୋଗ୍ରାମ ଯାଉଛୁ ଆଜ୍ଞା, ଆଉ ଆମର କେସିଙ୍ଗା ପାଖର ବୁଢ଼ୀପଦର।
କୁରକୁରି ଖାଉଛୁ।
ଯେତେ ଆମର ଭଲ ଫ୍ରେଣ୍ଡ ଅଛନ୍, ଆସୁନ୍, ଆମର ବୁଆସନ ଦେବୀ ଡାନ୍ସ ଦେଖି ଏନ୍ଜୟ କରିବେ। ଆଉ ମୋର ଯିଏକି ମୋର ରଜିନ ଭାଇ, ଆମେ ଦୁଇ ଗାଛ କୁରକୁରି ଖାଉଛୁ, ମୋର ଫ୍ରେଣ୍ଡ ଦେଇକି ଯାଇଥିଲେ।
ଫ୍ରେଣ୍ଡ।
ପଛଆଡ଼େ ମୋର ଢୁଲିଆ ମାମୁ ବି ଅଛନ୍, ଭଲ ଲାଗ୍ସି ତାଙ୍କର ସାଙ୍ଗେ ମୁଇଁ ପ୍ରୋଗ୍ରାମ କଲେ। ଆଉ ଲାୟନ ଭାଇ ବି ବହୁତ ଭଲ ଲାଗୁଛେ।
ହଁ।
ଆମେ କେବେ ଭାବି ନାଇଁ ଯେ ଗୁଟେ ନାଇଁ ହେମୁ ବୋଲିକରି।
ହଁ।
ଆଉ ଭଗବାନ ହିଁ ଆମକେ ଏକତା କଲା।
ଏକ କରିଛେ। ହଁ।
ଆଉ ଛାଡୁ ନାଇଁ ଆଜ୍ଞା, କିଛି ନାଇଁ ସେ ମଣିଷ ଜୀବନରେ ରାଗ ରୁଷା କିଛି ନାଇଁ ସେ।
ହଁ।
ସବୁ ଭଲସେ ରହିଲା, ସବୁ ସେୟାର କରା କରି ହେଲା ଭଲ। କିଏ ଆମର ଦୁଶ୍ମନୀ ନାଇଁ କି ଆମେ କାହାର ଦୁଶ୍ମନୀ ନାଇଁ। ଜୟ ମା ବୁଆସନ ଦେବୀ। ଆମର ରଜିନ ଭାଇ କାଣା କହିଲେ କହ।
ହଁ, ମାଇ ଗୋ, କହ ଟିକେ।
ନମସ୍କାର। ଆର୍ ଆସୁନ୍, କାଣା କହିବେ, ତୁମେ ତ କହିଦେଲ ଗାଁ ନା କେନ୍କେ ଯାଉଛୁ ଯେ। ଦେଖି ଆସୁନ୍ ପ୍ରୋଗ୍ରାମ। ଆର୍ ଏନ୍ଜୟ କରୁଛନ୍, ଆମେ ବି ଏନ୍ଜୟ କରୁଛୁ, କୁରକୁରି ଖାଇକରି।
ହଁ, ଢୁଲିଆ ଆଜ୍ଞା।
ହଁ ସାର୍।
ପଦେ ହେଇଯାଉ।
ପଦେ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଏଟା ପ୍ରୋଗ୍ରାମ ଯାଉଛୁ ନର୍ଲାକେ ଆଜ୍ଞା।
କେସିଙ୍ଗା ପାଖର ବୁଢ଼ୀପଦର।
କେସିଙ୍ଗା ପାଖର ବୁଢ଼ୀପଦର ପ୍ରୋଗ୍ରାମ ଯାଉଛୁ ଆଜ୍ଞା।
4 ନମ୍ବର।
ଆଉ ଆପଣମାନେ ତ ବି ଜାଣିଥିବେ, ଆମର ୱେଟିଂରେ ଥିବେ। ଆର୍ ପ୍ରୋଗ୍ରାମ ଯାଉଛୁ। ଆମର ସୁଦାମ ଦାସ ଏଛିନ୍ ବସଲେ, ନହେଲେ ଆମେ ବହୁତ ବେଲୁ ପଳେଇଥିତୁ। ଆରୁ ଆମର ମହାନନ୍ଦ ଆଜ୍ଞା, ଆରୁ ଆମର ବାଡ଼ି ମାତା ଆଜ୍ଞା ଲାଜନ।
ହଁ।
ସନ୍ଧି।
ସମଧି।
ଇଟା ଯୁଡ଼ି ଗୁଟେ ଯୁଡ଼ି।
ହଁ।
ଆରୁ ଇଟା ସୁଦାମ ଆରୁ ମୁଇଁ ଗୁଟେ ଯୁଡ଼ି।
ଓ, ହେନ୍ତା।
ଆରୁ ଯିଏ କି
ଯେନ୍ ଯୁଡ଼ିର କଥା କହିଛେ, ଆପଣମାନେ ସିଓର ଜାନିଥିବେ।
ହଁ।
ହେନ୍ତା।
ହଁ, ଯାହା ବି ହଉ। ଆର୍ ଆମର ସଞ୍ଜୀବ ଭାଇ।
ନମସ୍କାର।
ଆମେ ଫେର୍ ରୋଜିନ ସାଙ୍ଗେ ଗୁଟେ ଯୁଡ଼ିବ।
ଆମେ ଏଇଟା,
ହଁ ଆଜ୍ଞା, କହୁନ୍ ଟିକେ।
ନମସ୍କାର, ଆଜି ଆମେ ଯାଉଛୁ କେସିଙ୍ଗା ପାଖର ଗାଁ ବୁଢ଼ୀପଦର ଗାଁକେ ଯାଉଛୁ।
ବୁଢ଼ୀପଦର।
ଆସୁନ୍ ସବୁ ଆମର ଦର୍ଶକ ବନ୍ଧୁ, ମଜା ମସ୍ତି କର୍ମା, ଏନ୍ଜୟ କର୍ମା।
ହଁ।
ନମସ୍କାର।
ଆର୍ ଯିଏ କି ସାରା ପଶ୍ଚିମ ଓଡ଼ିଶାକେ ଚହଲ ସୃଷ୍ଟି କରିଦେଇଥିବା ଆମର୍ ଯିଏକି ସେମାନେ ଷ୍ଟୁଡ଼ିଓରେ ବି ବଜାସନ୍, ଶ୍ରୀମାନ ଅଜିତ କୁମାର।
ଆଶାବାଲା। ଅଜିତ କୁମାର।
ଦୁଇ ପଦ କହନ୍ ସାର୍।
ଅଜିତ କୁମାର।
ସାର୍।
ସାର୍ ନମସ୍କାର। ଆଜି ଯାଉଛୁ ଆମେ କେସିଙ୍ଗା ପାଖର ବୁଢ଼ୀପଦର। ଆଉ ଆପଣମାନେ ଫ୍ରେଣ୍ଡ, ଆମେ ତ ହୁଏତ ଦୁଇ ତିନି ଥର ବୁଢ଼ୀପଦରରେ କରିଥାଇପାରୁ ଆଗରୁ। ଆଉ ଆସୁନ୍ ସମସ୍ତେ ଦେଖମା, ଭଲସେ ଏନ୍ଜୟ କର୍ମା। ଆଉ ଯେତେ ବି ପାଖର ଆଖର ଅଛନ୍ ବନ୍ଧୁ ବାନ୍ଧବ ବାନ୍ଧବୀ ମାନେ ପଳେଇ ଆସନ୍, ଆରୁ ଦେଖମା ଆଉ ଏନ୍ଜୟ କର୍ମା।
ଆର୍ ଆମର ଜାହାଜ ବାଲା ଟିକେ କହେବେ।
ହଁ, ନମସ୍କାର।
ନମସ୍କାର।
ଏଇଟା ତ ମୁଇଁ ନୂଆ ନୂଆ ପାର୍ଟିକେ ଆସିଛେଁ।
ସାର୍। ଆଉ ଯିଏ କି
ନଦୀରେ ଗାଧଲା ଦିନ ଜୁନା ହେଲେ ନ।
ପାର୍ଟିର, ସବୁ ପାର୍ଟିର ବୋହୂ ଇଟା, ସବୁ।
ଯାହା ବି ହଉ, ଏଇଟା ଆମର କହୁନ୍ ଟିକେ, ଆମର ଲାୟନ ଭାଇ।
ପ୍ରିୟ ଦର୍ଶକ ବନ୍ଧୁ, ଜୁହାର। ଆରୁ ଆମେ ମାନେ ସବୁ ଏନ୍ତା ମିଶି ମିଲିକରି ଭଲସେ ଅଛୁ। ଆପଣ ମାନେ ବି ମିଳିମିଶିକି ଭଲସେ ଥାଉନ୍। ମନୁଷ୍ୟ ଜୀବନରେ କିଛି ରାଗ ରୁଷା ରଖବାର୍ କିଛି ଭଲ୍ ନାଇଁ ସେ। ତ ଏନ୍ତା ସବୁବେଲେ ଭଲସେ ରହିଥାଉନ୍। ଆରୁ ଆମେ ଯେହେତୁ ସବୁ ନୂଆ ନୂଆ ହେଇକରି ଆମେ ସେଟିଂ ବେଟିଂ ହେଇଛୁ, ତ ଆମେ ବି ଆପଣମାନଙ୍କୁ କିଛି ନୂଆ ହିସାବରେ ଦେବାକେ ଚାହୁଁଛୁ ଦର୍ଶକ ବନ୍ଧୁ। ଆରୁ ଆସୁନ୍, ଆମର ଦଣ୍ଡ କେନ୍ତା ଲାଗୁଛେ ଦେଖୁନ୍, ଆମକୁ ଟିକେ ଏନ୍ଜୟ କରୁନ୍, କମେଣ୍ଟ ମାଧ୍ୟମରେ କିଛି ଜଣାଉନ୍।
ଆମର 2 ନମ୍ବର କୃଷ୍ଣ ରହିଗଲେ। କୃଷ୍ଣ ଆଜ୍ଞା। ହଁ, ପଦେ ହଉ।
ନମସ୍କାର। ଏବେ କସରେ କହ। ଆର୍ କାଣା, ଦେଖି ଆସୁନ୍ ପୁରା।
ଦେଖି ଆସୁନ୍। ବାବା।
ବାह, ଏଇଟା ସୁଦାମର ପାଖେ ବଇଛନ୍ ଝାଞ୍ଜ ମାୟା।
ଓ, ତାଙ୍କର ଦୁଇ
ତାପରେ ଦେଲେ ଭଲ୍ ଲାଗ୍ସି, ତାଙ୍କର ଯେନ୍ ଟିକେ ମାନେ ଯେନ୍ ଦେଖସନ୍ ମୋର୍ ଯେନ୍ ତାପରେ ଟିକେ ଦେଖିକରି ଯେନ୍ ମାନେ ପୁରା ଟିକେ ଇମୋସନାଲ ହେସନ୍, ହସି ଦେସନ୍।
ବଡିକେ
ୱା, ୱା, ୱା। ମତେ ବି ସେତେବେଲେ ଗୋଟେ କେନ୍ତା ଲାଗ୍ସି।
ବୋଲୁଛେ ରେ।